ଯାହା ହେଉ, ତାଲା ବନ୍ଦର ନିୟମ ଟିକେ କୋହଳ ହେଇଛି।
ଆରେ ବୁଝିଲୁ, ୟାର ମାନେ ନୁହେଁ ଆମେ ସଚେତନତାକୁ ଭୁଲିଯିବା। ପୂର୍ବ ଭଳି ଯେମିତି ଆମେ କରୋନା ପାଇଁ ସତର୍କ ଥିଲେ, ଏବେ ବି ଆମେ ସାବଧାନ ଆଉ ସଚେତନ ହେବା।
କରୋନା ପାଇଁ କି ସାଥୀ ସତର୍କ ରୁହ, ବେପରୁଆ ହେଲେ ସ୍ଥିତି, ବେପରୁଆ ହେଲେ ସ୍ଥିତି ଭୟାବହ। କରୋନା ପାଇଁ କି ସାଥୀ ସତର୍କ ରୁହ। ଜୀବିକା ପାଇଁ ଏବେ କିଛି କୋହଳ ହେଲା, ଏହାର ଅର୍ଥ ନୁହେଁ କରୋନା ଚାଲିଗଲା। କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ସଚେତନତା କିନ୍ତୁ କମି କମି ଚାଲିଛି। ଭିଡ଼ କରୁଛନ୍ତି ଲୋକେ ନ କରି ଭୟ, କରୋନା ପାଇଁ କି ସାଥୀ ସତର୍କ ରୁହ। ଘଡ଼ି ସନ୍ଧି ବେଳରେ ଲୋଡ଼ା ଆତ୍ମସଂଯମ, ମାନିବାକୁ ପଡ଼ିବ କଟକଣା ନିୟମ। ମାସ୍କ ପିନ୍ଧିବାକୁ ମୋଟେ ଭୁଲିବା ନାହିଁ, ସାମାଜିକ ଦୂରତ୍ୱ ରଖିଥିବା ବଜାଇ କରୋନା ଭୂତାଣୁ ପ୍ରତି ରଖିବା ଲୟ। କରୋନା ପାଇଁ କି ସାଥୀ ସତର୍କ ରୁହ, ବେପରୁଆ ହେଲେ ସ୍ଥିତି ଭୟାବହ।
ଯାହା ହେଉ, ତାଲା ବନ୍ଦର ନିୟମ ଟିକେ କୋହଳ ହେଇଛି।
ଆରେ ବୁଝିଲୁ, ୟାର ମାନେ ନୁହେଁ ଆମେ ସଚେତନତାକୁ ଭୁଲିଯିବା। ପୂର୍ବ ଭଳି ଯେମିତି ଆମେ କରୋନା ପାଇଁ ସତର୍କ ଥିଲେ, ଏବେ ବି ଆମେ ସାବଧାନ ଆଉ ସଚେତନ ହେବା।
କରୋନା ପାଇଁ କି ସାଥୀ ସତର୍କ ରୁହ, ବେପରୁଆ ହେଲେ ସ୍ଥିତି, ବେପରୁଆ ହେଲେ ସ୍ଥିତି ଭୟାବହ। କରୋନା ପାଇଁ କି ସାଥୀ ସତର୍କ ରୁହ। ଜୀବିକା ପାଇଁ ଏବେ କିଛି କୋହଳ ହେଲା, ଏହାର ଅର୍ଥ ନୁହେଁ କରୋନା ଚାଲିଗଲା। କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ସଚେତନତା କିନ୍ତୁ କମି କମି ଚାଲିଛି। ଭିଡ଼ କରୁଛନ୍ତି ଲୋକେ ନ କରି ଭୟ, କରୋନା ପାଇଁ କି ସାଥୀ ସତର୍କ ରୁହ। ଘଡ଼ି ସନ୍ଧି ବେଳରେ ଲୋଡ଼ା ଆତ୍ମସଂଯମ, ମାନିବାକୁ ପଡ଼ିବ କଟକଣା ନିୟମ। ମାସ୍କ ପିନ୍ଧିବାକୁ ମୋଟେ ଭୁଲିବା ନାହିଁ, ସାମାଜିକ ଦୂରତ୍ୱ ରଖିଥିବା ବଜାଇ କରୋନା ଭୂତାଣୁ ପ୍ରତି ରଖିବା ଲୟ। କରୋନା ପାଇଁ କି ସାଥୀ ସତର୍କ ରୁହ, ବେପରୁଆ ହେଲେ ସ୍ଥିତି ଭୟାବହ।